ଜାଣନ୍ତି କି କାଶୀ, ଯାହା ଆଜି ବାରାଣସୀ ନାମରେ ଆମେ ଜାଣନ୍ତି, ତାହା ଭଗବାନ ଶିବଙ୍କ ହୃଦୟର ସବୁଠାରୁ ନିକଟତର କାହିଁକି? କ'ଣ କାରଣ ରହିଛି କି ଭଗବାନ ଶିବ ଏହି ନଗରୀଠାରୁ ଦୂରରେ ରହିପାରନ୍ତି ନାହିଁ? ଆସନ୍ତୁ ଏହି ରହସ୍ୟର ସମାଧାନ ପାଇଁ ଏକ ଅଦ୍ଭୁତ ଯାତ୍ରାରେ ଯିବା। କାଶୀ, ଯାହାକୁ ମହାଦେବଙ୍କ ନଗରୀ ମଧ୍ୟ କୁହାଯାଏ, ଦୁନିଆର ସବୁଠାରୁ ପୁରୁଣା ସହର ମଧ୍ୟରୁ ଗୋଟିଏ। ଏହି ସହର ଭାରତୀୟ ସଂସ୍କୃତି, ଧର୍ମ ଏବଂ ଆଧ୍ୟାତ୍ମର କେନ୍ଦ୍ର। କିନ୍ତୁ ଏମିତି କ'ଣ ଅଛି କାଶୀକୁ ବାକି ସ୍ଥାନଠାରୁ ଭିନ୍ନ କରୁଛି? ହିନ୍ଦୁ ପାୌରାଣିକ କଥା ଅନୁସାରେ କାଶୀ ହେଉଛି ସେହି ଜାଗା ଯେଉଁଠି ସୃଷ୍ଟିର ଆରମ୍ଭ ଏବଂ ଅନ୍ତ ହୋଇଥାଏ। କୁହାଯାଏ କି କାଶୀ ଭଗବାନ ଶିବଙ୍କ ତ୍ରିଶୂଳ ମୁନରେ ସ୍ଥିତ, ଯେଉଁଠି ସମୟର କୌଣସି ପ୍ରଭାବ ନଥାଏ। କାଶୀର ପ୍ରତି ପାଦରେ ମନ୍ଦିର ଏବଂ ଏମିତି କୁହାଯାଏ କି ଏଠାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସିଧା ମୋକ୍ଷ ପ୍ରାପ୍ତି ହୋଇଥାଏ। ଭଗବାନ ଶିବ ସ୍ୱୟଂ ଏହି ନଗରୀର ରକ୍ଷା କରନ୍ତି। ଏକ ପାୌରାଣିକ କଥା ଅନୁସାରେ ଯେବେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାର ବିବାଦ ଉପୁଜିଥିଲା, ତେବେ ଭଗବାନ ଶିବ ଏକ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇ ଏହା ଦେଖାଇଥିଲେ କି ସେ ହିଁ ପରମାତ୍ମା। ଏହି ଜ୍ୟୋତିର୍ଲିଙ୍ଗ କାଶୀଠାରେ ସ୍ଥିତ। କାଶୀରେ ମୃତ ଲୋକଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, କାରଣ କୁହାଯାଏ କି ସ୍ଵୟଂ ଭଗବାନ ଶିବ ମୃତ୍ୟୁ ସମୟରେ ବ୍ୟକ୍ତି କାନରେ ତାରକ ମନ୍ତ୍ରର ଉପଦେଶ ଦେଇଥାନ୍ତି। କାଶୀର ଗଳି କନ୍ଦି, ବାଟଘାଟ ଏବଂ ମନ୍ଦିରମାନଙ୍କରେ ଏକ ଏମିତି ଯାଦୁ ଅଛି, କାହାକୁ ବି ଆକର୍ଷିତ କରିପାରେ। ଏହି କାରଣ କି ଭଗବାନ ଶିବ ମଧ୍ୟ ଏଠାରୁ କେବେ ବି ଦୂରକୁ ଯାଇପାରନ୍ତି ନାହିଁ। ଏହି ଅଦ୍ଭୁତ ନଗରୀର ଯାତ୍ରାରେ ଏହା ବୁଝାପଡ଼େ କି କାଶୀ କେବଳ ଏକ ସହର ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଅନୁଭବ। ଏହି କାରଣ କି ଭଗବାନ ଶିବଙ୍କ ପାଇଁ କାଶୀଠାରୁ ଦୂରରେ ରହିବା ଅସମ୍ଭବ। ତେଣୁ ଫ୍ରେଣ୍ଡ, ଏବେ ଯେହେତୁ ଆପଣ ଜାଣିଗଲେ କି କାଶୀରେ ଏମିତି କ'ଣ ଅଛି ଯାହା ଭଗବାନ ଶିବଙ୍କୁ ଏହାକୁ ଛାଡ଼ିବାକୁ ଦିଏ ନାହିଁ, ତେବେ ଏହି ପବିତ୍ର ନଗରୀର ଯାତ୍ରା କରିବା ନାହିଁ କାହିଁକି ଏବଂ ଏହି ଅନୁଭବକୁ ନିଜେ ହୃଦୟଙ୍ଗମ କରିବା। ଆପଣଙ୍କ ବିଚାରରେ ଭଗବାନ ଶିବଙ୍କ ପାଇଁ କାଶୀ ଏତେ ବିଶେଷ କାହିଁକି? କ'ଣ ଏହା କେବଳ ଆଧ୍ୟାତ୍ମିକ ମହତ୍ତ୍ୱ ନା ଏଥିରେ ଅନ୍ୟ କୌଣସି ରହସ୍ୟ ଲୁଚି ରହିଛି? ଆପଣଙ୍କ ମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।